ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପାଟଖଲିଆ ବିଜେଡି କର୍ମୀଙ୍କ ସହାୟତା। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତର ବିଜୁ ଜନତା ଦଳ କର୍ମୀବୃନ୍ଦ ମହାମାରୀ କରୋନା ପ୍ରତିହତ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ସ୍ୱେଚ୍ଛାକୃତ ଭାବେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 23,000 ଟଙ୍କା ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 5500 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ସାରା ବିଶ୍ୱରେ ମହାମାରୀ କରୋନା ପ୍ରଭାବ ପଡ଼ିଛି, ସମସ୍ତ ଜନସାଧାରଣଙ୍କୁ ଆତଙ୍କିତ କରିଛି। ଏହାର ନିମିତ୍ତ ଆମେ ସମସ୍ତ ପାଟଖଲିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 23,000 ଟଙ୍କା ପ୍ରଦାନ କରିଛୁ ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 5500 ଟଙ୍କା ଆମେ ପ୍ରଦାନ କରିଅଛୁ।
ସେହିପରି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସନୀନ୍ଦ୍ର ସରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 12,000 ଟଙ୍କା ସ୍ୱେଚ୍ଛାକୃତ ଭାବେ ସହାୟତା କରିବା ସହ ଜନସାଧାରଣଙ୍କୁ ସରକାରଙ୍କ ନିୟମ ପାଳନ ପାଇଁ ଆହ୍ୱାନ କରିଛନ୍ତି। ଏହି ଅବସରରେ କର୍ମୀ ଶ୍ରୀ ହର ପୂଜାରୀ, ଶ୍ରୀ ତ୍ରିନାଥ ଦାସ, ଶ୍ରୀମତୀ ଦ୍ରୌପଦୀ ସରି, ଶ୍ରୀ ମଧୁସୂଦନ ନାଗେଶ, ଶ୍ରୀ ସନ୍ତୋଷ ଦାସ ସମେତ ଅନ୍ୟ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଦେଶିଆ ଖବର।